ମୁଁ କହିଲା ଭଞ୍ଜା ଆସିକି ଆଜ୍ଞା, ମୁଁ କହିଲା ବାବା ମୋ ଜବରଦସ୍ତ କରିଛନ୍ତି। କହିଲା ପାଟି କପାଳ ପିଠି ଜବରଦସ୍ତ କରି କହିଛି କ'ଣ, ତ ବୋଉକୁ ବାବାକୁ କହ ବୋଲେ ଏତେ ମାରିଦେବି, ତ ବୋଉ ବାବା ମାରିଦେବି। ପିଲା ବାନ୍ତି କଲା, ପେଟ କାଟିଲା, ଆଙ୍କେ ଟିକେ ମେଡ଼ିସିନ ଜଣା ଆଜ୍ଞା ଚେକଅପ୍ କଲା, ଜଣା ପଡ଼ିଲା ପିଲା ଆମ ଗର୍ଭବତୀ ଅଛି ଆଜ୍ଞା। ଗାଙ୍ଗୋ ଥାନା ଓଆସି ମାନେ କାହିଁକି ଏପର୍ଯ୍ୟନ୍ତ କଥା ଶୁଣୁନାହାନ୍ତି, କାହିଁକି ଧରୁନାହାନ୍ତି ଆଜ୍ଞା? ଖାଲି ମିଛ କଥା ଧରୁଛି। ମନା କହୁଛି ନ୍ୟୁଜ୍ କାରଣ କହିବି, କାଲି ସକାଳେ ଯଦି ପିଲା ମରିଛି ଆପଣ ଦାୟୀ ହେବେ।
ନ୍ୟୁଜ୍ ମନା କଲା କିଏ କାଢ଼ିବା?
କିଏ ମହିଳା କମିଶନ ମ୍ୟାଡ଼ାମ ମନା କଲା।
ମୋର 5 ଝିଅ ଶୋଇଥିଲେ, ମୁଁ ମୋର ଦୋକାନକୁ ଯାଇଥିଲି। ତାପରେ ଭଞ୍ଜ ନାୟକ ମୋ ଘରେ ପଶିକି ମୋ ଝିଅକୁ ଖରାପ କାମ କରିଛି। ମୋ ଝିଅ କହିଲା ବାନ୍ତି ହେଲା, ତାପରେ ପେଟ କାଟିଲା। ପେଟ କାଟିଲା ଆଗରୁ ମେଡ଼ିକାଲ ଷ୍ଟୋରରୁ ମୋ ବଡ଼ ଭଉଣୀ ଯାଇକି ଆଣି ଚେକ୍ କଲା, କହିଲା ନା ଝିଅ ଗର୍ଭବତୀ ଅଛି।
ଘରେ ଏକୁଟିଆ ସୁଯୋଗ ପାଇ ଜଣେ ନାବାଳିକାକୁ, 13 ବର୍ଷର ନାବାଳିକାକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କଲା। ପରବର୍ତ୍ତୀ ସମୟରେ ଏ ଘଟଣା ପରିପ୍ରକାଶ କଲେ, ହତ୍ୟା କରିବେ ବୋଲି ସିଧାସଳଖ ଧମକାଇଲେ, ଯାହାକୁ ନେଇ ପୀଡ଼ିତା ଜଣକ ଚୁପ୍ ରହିଲେ ଏବଂ ପରବର୍ତ୍ତୀ ସମୟରେ 5 ମାସର ଗର୍ଭବତୀ ମଧ୍ୟ ଏହାରି ଭିତରେ ହେଇଗଲେ। ଏ ଘଟଣା ଯେତେବେଳେ ବାପା ମା ଜାଣିଲେ, ବାପା ମା ସିଧାସଳଖ ଲିଖିତ ଅଭିଯୋଗ ଦେଲେ ଥାନାରେ। କିନ୍ତୁ ବଡ଼ କଥା ହେଉଛି ଥାନାବାଲା ଏ କଥାକୁ ଗ୍ରହଣ କଲେ ନାହିଁ ଏବଂ ଥଟ୍ଟା ପରିହାସ କରି ଉଡ଼େଇ ଦେଲେ ଯାହାକୁ ନେଇ। ଏବଂ ଏ ଘଟଣାକୁ ନେଇ ସିଧାସଳଖ ଆସି ମହିଳା କମିଶନରେ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ବାପା ମା ଅଛନ୍ତି, କ'ଣ ଘଟଣା ହେଇଛି। ଆଜ୍ଞା, ଆପଣ କ'ଣ ହେବେ?
ଆଜ୍ଞା, ଝିଅର ବାପା ରାଣୀ ବିଷୟରେ ଆଜ୍ଞା, ଝିଅ ମୋର, ମୁଁ ତାଙ୍କ ବାପା ରାଜୁ ବିଷୟ ଆଜ୍ଞା। ମୁଁ ଯେତେବେଳେ ଆଜ୍ଞା ବାଙ୍ଗାଲୋର ଥିଲି, ଯେତେବେଳେ ମୋ ଦେଢ଼ ଆସି ଯେତେବେଳେ ମୋତେ କହିଲା ଝିଅ ଆମର ଗର୍ଭବତୀ ଅଛି, ମୁଁ କ'ଣ ପାଇଁ ଗର୍ଭ ଅଛି, କେମିତି ହେଲା କ'ଣ ନାହିଁ, ଯେତେବେଳେ ଆଜ୍ଞା ମୁଁ ପଚାରିଲାକୁ କହିଲା ରାଜୁ ତମେ ଜାଣିନ ଝିଅ ଆମର ଗର୍ଭବତୀ ଅଛି। କହିଲା, ମୁଁ କହିଲି ଆଉ ନାନୀ ମୁଁ ଯାଉଛି। ଯେତେବେଳେ ଆସିଲି ପଚାରିଲାକୁ ନାନୀ କହିଲା ଆଜ୍ଞା, କହିଲା ପୁଅ ମୁଁ ମେଡ଼ିସିନ ଷ୍ଟୋର ଗଲି, ଯାଇ ଗୋଟେ 50 ଟଙ୍କା ଦେଇକି ନେଇକି ଆସି ଝିଅ ପିଛା ଚେକିଂ କଲି, ଝିଅ ଗର୍ଭବତୀ ଅଛି। ସେଇଠୁ ମୁଁ ଝିଅକୁ ପଚାରିଲି, ଝିଅ ସତତା କହ, ନହେଲେ ଛାଣିଆ ସବୁ 7 ମା ପିଲା ଖାଇକି ମରିଯିବା। ଝିଅ ସେଇଠୁ ଖୋଲି ମୋତେ କହିଲା, ବାବା ଭଞ୍ଜ ମା ମୁଁ ବୋଉ ପଳୁଛି ସଉଦା ପାଇଁ ସନ୍ଧ୍ୟା 6:30 7ଟା ଭିତରେ, ଆମେ 5 ଭଉଣୀ ସହିଛୁ। ଭଞ୍ଜ ମୁଁ ଆସିଲା ଆଇକି ଡ୍ରଗ୍ସ ପାଉଡ଼ର ଖାଉଛି, ସେ ଟୋକା ଅଟୋ ଫଟୋ ଚଲାଉଛି ଆଜ୍ଞା, ସେ ଜଙ୍ଗଲ ଭଳି ବନ୍ଧ ଫନ୍ଧ ଶିକାର କରୁଛି ଆଜ୍ଞା। ସେ ଟୋକା ହେଲା ଆଜ୍ଞା, ସିଏ ଆସି ଭଞ୍ଜ, ମୁଁ କହିଲା ଭଞ୍ଜ ମୁଁ ଆସିକି ଆଜ୍ଞା, ମୁଁ କହିଲା ବାବା ମୋ ଜବରଦସ୍ତ କରିଛନ୍ତି। କହିଲା ପାଟି କପାଳ ପିଠି ଜବରଦସ୍ତ କରି କହିଛି କ'ଣ, ତ ବୋଉକୁ ବାବାକୁ କହ ବୋଲେ ଏତେ ମାରିଦେବି, ତ ବୋଉ ବାବା ମାରିଦେବି ଏମିତି କହିଛି। ବାବା ମୁଁ ଆଉ କ'ଣ କହିବି, ମୁଁ ଭୟରେ କହିନି।
ଆପଣଙ୍କର ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସିଏ ଆପଣଙ୍କର କ'ଣ ହେବେ?
ଆଜ୍ଞା, ସିଏ ହେଉଛି ଆଜ୍ଞା ମୋ ପିଇ ଶାଶୁର ପୁଅ, ମାନେ ମୋ ଶଳା, ଝିଅର ମାମୁଁ ଭଞ୍ଜ ନାୟକ ଆଜ୍ଞା। ସେ ଭଞ୍ଜ ନାୟକ ଯଦି ଖରାପ କାମ କଲା ଆଜ୍ଞା, ତା ପାଇଁ ଆଜ୍ଞା ସରକାର କେମିତି ନ୍ୟାୟ ଦେବ ଆଜ୍ଞା, ଗରିବ ପିଲା।
ଆପଣଙ୍କର କେତୋଟି ପୁଅ ଝିଅ ଅଛନ୍ତି?
ମୋର ଆଜ୍ଞା 5ଟି ଝିଅ ଆଜ୍ଞା, ପୁଅ ନାହିଁ। ଏଇଟା ବଡ଼ ଝିଅ ଆଜ୍ଞା 13 ବର୍ଷ।
ଆପଣ ଝିଅକୁ ଘରେ ରଖି ବାହାରକୁ ଯାଆନ୍ତି କାମ?
ଆଜ୍ଞା ହଁ ଆଜ୍ଞା, ମୋ ପିଲାମାନେ ଘରେ ରଖି ମୁଁ ବାହାରେ ଯାଇକି କାମ କରୁଛି। 12 ଘଣ୍ଟା ଖଟେଇଲେ 500 ଟଙ୍କା ମିଳିଲେ ଆଜ୍ଞା, ମୋର ଖର୍ଚ୍ଚ ପାଣି ଯାଇକି ଯେଉଁ ମାସକୁ 8-9 ହଜାର ପହଞ୍ଚିଲା, ମୁଁ ଘରକୁ ଆଜ୍ଞା ପଠଉଛି, ତାଙ୍କେ ଚଳପତି ଥାଉ।
ଝିଅ କେତେବେଳେ ଆପଣଙ୍କୁ ଏସବୁ ଜିନିଷ ଜଣେଇଲା?
ଆଜ୍ଞା, ଯେତେବେଳେ ମୁଁ ଏଇଟା ମୁଁ ରାକ୍ଷୀ ପୂର୍ଣ୍ଣିମା ବାସି ମୋ ଦେଢ଼ ଶାଶୁ ମୋତେ ଜଣେଇଲେ। ମୁଁ ସେ ରାକ୍ଷୀ ପୂର୍ଣ୍ଣିମା ମାନେ ବାସି 83 84 ଯାଇ ମାନେ ରାକ୍ଷୀ ପୂର୍ଣ୍ଣିମା ଯାଇ 5-6 ଦିନ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲି, ମୋ ଦେଢ଼ ଶାଶୁ ପଚାରିଲି, ମୋ ଦେଢ଼ ଶାଶୁ କହିଲା ମେଡ଼ିସିନ ଟୋଟେ ଆଣିଲି, ଝିଅକୁ ଚେକଅପ୍ କଲି, ଆଉ ରାଜୁ ଏମିତି ଝିଅର ଗରିବ, ଆମ ଝିଅ ମାନେ ପ୍ୟାକିଂ ଅଛି। ସେଇଠୁ ମୁଁ ଝିଅକୁ ପଚାରିଲି, ଝିଅ ସତ କହ, ନହେଲେ ଆମେ 7 ମା ପିଲା ତମକୁ ଫାଷ୍ଟ ମାରିବି, ସମସ୍ତେ ମାରିବି, ଆଉ ମୁଁ ହେଲେ ଖାଇ ମରିଯିବି। କହିଲା ଝିଅ ସବୁ କଥା ଖୋଲି କହିଲା କ'ଣ ବାବା, ଆଉ ଭଞ୍ଜ ମାମୁଁ ମୋ ଘର ବୋଉ ଦୋକାନରୁ ସଉଦା ପାଇଁ ପଳେଇଛି, ଆମେ 5 ଭଉଣୀ ଶୋଇଛୁ, ଭଞ୍ଜ ମାମୁଁ ଆଜ୍ଞା ମାଲ ପିଇ ବାବା ଆସିକି ମୋତେ ଜବରଦସ୍ତ ଆଜ୍ଞା ରେପ୍ କରିକି, ମାନେ ମୋ ଝିଅ କହିଲା ଜବରଦସ୍ତି ବାବା ମୋତେ ରେପ୍ କରିକି ଧମକେଇଛି କ'ଣ କହୁ ବୋଲେ ତୋ ବାବାକୁ ତୋ ବୋଉ ତତେ ମାରିଦେବି। ମୋ ଝିଅର ଭୟରେ କହିଲେ ନ କହିଲା ଆଜ୍ଞା। ଏତିକି ଆମେ ଜାଣିବା ଯୋଗୁଁ ଆଜ୍ଞା, ଯେତେବେଳେ ଜାଣିଲୁ ଆଜ୍ଞା, ଆମେ ମଞ୍ଚେଶ୍ୱର ଗାଁରେ ଆଇ ମଞ୍ଚ ଥାନା ଆଜ୍ଞା ଏଫଆଇଆର ଦେଲୁ। ମଞ୍ଚେଶ୍ୱର ଥାନା କର୍ମଚାରୀ ନେଇକି ଗାଙ୍ଗୁପୁର ଥାନାରେ ଅଭିଯୋଗ କଲେ। ଗାଙ୍ଗୁପୁର ଥାନା ଓଆସି ମାନେ କାହିଁକି ଏପର୍ଯ୍ୟନ୍ତ କଥା ଶୁଣୁନାହାନ୍ତି, କାହିଁକି ଧରୁନାହାନ୍ତି ଆଜ୍ଞା? ଖାଲି ମିଛ କଥା ଧରୁଛି ଆରେଷ୍ଟ।
ଆପଣଙ୍କ ଝିଅକୁ ଯେତେବେଳେ ସେ ଦୁଷ୍କର୍ମ କଲେ, ଅଲଗା ଝିଅମାନେ ଥିଲେ, ଆପଣଙ୍କ ଝିଅମାନେ ଥିଲେ, ସେ ଜାଣିପାରିଲେନି?
ନାଇଁ, କିଏ ଥିଲା ମୋର ଆଜ୍ଞା ଶହୀଦ 5 ଝିଅ ଉଲି ଜାଣିଛି, ଝିଅ ହେଲେ ପାଖରେ ଅଛି, ଝିଅ ପଚାରିଲେ ଆଜ୍ଞା ସେ କହିବ, ମୁଁ କ'ଣ କହିବି ଆଜ୍ଞା।
ଆପଣ ମଞ୍ଚେଶ୍ୱରରେ କାମ କରୁଥିଲେ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ବାହାର ଦେଶ ଥିଲି। ମୋ ଝିଅ ଯେତେବେଳେ କହିଲା ବେଶୀ ସେ ମାନେ ମୋ ଝିଅ ଦେହ ଖରାପ ହେଲା, ମୋ ମିସେସ୍ କହିଲା ପିଲା ଦେହ ବେଶୀ ସିରିୟସ୍ ଆଜ୍ଞା। ମୁଁ କହିଲି ହଉ, ବର୍ଷା ଦିନ କାମ ଦାମ ମିଳୁ, ମାଲିକକୁ କହି କେତେ ପଇସା ପଠେଇବି, ଆଉ ତମ ମା ଭଉଣୀ ବାପା ଭାଇ ସବୁ ରହୁଛି ଭୁବନେଶ୍ୱର, ତମେ ସେଇଠି ଯାଅ ପିଲାକୁ ନେଇକି। ଯେତେବେଳେ ପିଲାକୁ ନେଇକି ଆସିଲା ଆଜ୍ଞା, ଯେତେବେଳେ ପିଲା ବାନ୍ତି କଲା, ପେଟ କାଟିଲା, ଆଙ୍କେ ଟିକେ ମେଡ଼ିସିନ ଜଣା ଆଜ୍ଞା ଚେକଅପ୍ କଲା, ଜଣା ପଡ଼ିଲା ପିଲା ଆମ ଗର୍ଭବତୀ ଅଛି ଆଜ୍ଞା।
ଆପଣ ଭୁବନେଶ୍ୱର ଆଣିଥିଲେ ଚେକଅପ୍ କରିବାକୁ, ସେଇଠି?
ନାଇଁ ଆଜ୍ଞା, ପିଲାକୁ ଭୁବନେଶ୍ୱର ଚେକଅପ୍ କରି ଆଣିଲୁ ଆଜ୍ଞା। ମାନେ ଝିଅ ଆମେ ଏମିତି ମାନେ ଦେହ ଖରାପ ହେଲା ତ ଆମେ ଜାଣିପାରୁନି, ତା ମା ଜାଣିନି। ସେ ଯେତେବେଳେ ଆଣିଲେ ଏଇଠିକି ଆଣିଲା ପରେ ସେ ଯେତେବେଳେ ଝିଅ ମାନେ ଏମିତି ଗୁଡ଼ି ମାଟି ସବୁ ଖାଇଲେ, ଖାଇଲାକୁ ମୋ ଦେଢ଼ ଶାଶୁ ସନ୍ଦେହ ଖୋଲା, ମାନେ ଚୁଲି ପାଉଁଶ ଖାଉଛି, ସେ ସର୍ବ ଖାଉଛି, ସାବୁନ ଖାଉଛି, ୟା ଭାବିକି ମୋ ଦେଢ଼ ଶାଶୁ ମନେ ଗୋଟେ କ'ଣ ସନ୍ଦେହ ହେଲା ନହେଲା, ତାଙ୍କେ ଗୋଟେ ମେଡ଼ିସିନ ଷ୍ଟୋର ଯାଇ ଗୋଟେ ଆଜ୍ଞା 50 ଟଙ୍କା ଦେଇ ଗୋଟେ ଯେଉଁ ଚେକଅପ୍ ହେଉଛି ସେ ନେଇକି ଆସିଲେ। ଆଇକି ମୋ ମିସେସ୍ କହିକି ଜଣେ ଆଜ୍ଞା ଯେତେବେଳେ ଚେକଅପ୍ କଲେ ଆଜ୍ଞା ଜଣାପଡ଼ିଲା ଝିଅ ଆମର ଗର୍ଭିତ ଅଛି। ସେ ଝିଅକୁ ମୋ ଦେଢ଼ ଶାଶୁ ମୋ ମିସେସ୍ କାନ୍ଦିକି ଆଜ୍ଞା ମୁଣ୍ଡ ପ୍ରତି କାନ୍ଦିଲାକୁ କହିଲା, ସତ କହ ଝିଅ, ତୋ ବାବା ଆଇଲେ ଆମକୁ ମାରିଦେବ, ତୋ ବୋଉ ଭାଷେ ସମସ୍ତ ଭାଷେ କହିଲାକୁ ଝିଅ ଡାଇରେକ୍ଟ ଖୋଲି କହିଲା କ'ଣ ନାଇଁ ଭଞ୍ଜ ମାମୁଁ ଆଉ ମୋତେ ଏମିତି ଖରାପ କାମ କରୁଛି, ଆଉ କହୁ ବୋଇଲେ ତମ ମା ବାପା ସମସ୍ତେ ଧମକ ଦେଇଛି, ମାନେ ମାରିଦିବି ବୋଲିକି। ସେ ଝିଅ ଆଜ୍ଞା ଭୟରେ କହିନି।
ଆପଣ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଦେଇଥିଲେ। ମଞ୍ଚେଶ୍ୱର ଥାନାରେ କେମିତି କ'ଣ ଅଭିଯୋଗ? ଆପଣଙ୍କ ଝିଅ ଗାଁରେ ଥିଲା?
ନା ଆଜ୍ଞା, ଝିଅ ହେଲା ଆଜ୍ଞା ଏଇଟା ଥିଲା, ମୋତେ ବେଙ୍ଗଲୋର ଡାକିଲେ, ମୁଁ ତ ଏଇଠି ଆସିଲି। ଏଇଠି ଆଇଲା ଆଜ୍ଞା କଥା ମ୍ୟାଟର ଶୁଣିକି ସେଇଠି ପିଲାଙ୍କୁ ନେଇକି ଆସିକି।
ଆପଣ କହୁଛନ୍ତି ଝିଅ ଏଇଠି ଗର୍ଭବତୀ ହେଇଛି, ଏଇଠି ଆସିକି ମାମୁଁ?
ନା ଆଜ୍ଞା, ଗାଁରେ ଗର୍ଭିତ ହେଇ ମାନେ ଗର୍ଭବତୀ ଥିଲେ। ହେଲା ଆଜ୍ଞା ଏଇଠି ଆମେ ଆସିଲେ, ଏଇଠି ଆଇଲା ମାସେ ଦେଢ଼ ମାସ ତା ମା ଯେତେବେଳେ ଏଇଠି ଆଇଲା ପରେ ଆଜ୍ଞା ମୁଁ ଜାଣିଲି। ଜାଣିଲା ପରେ ବେଙ୍ଗଲୋର ଆସିଲି। ଆସିଲା ପରେ ଯେତେବେଳେ ଶୁଣିଲି ମୁଁ କହିଲି ହଉ ଏଇଠି ଭୁବନେଶ୍ୱର ସମସ୍ତେ ରହୁଛି କହିକି ଏଇଠି କ'ଣ କଲି ଗୋଟେ ମଞ୍ଚ ଥାନା ଗୋଟେ।
ଏଇଠି କିଏ ରହୁଥିଲେ ଆପଣଙ୍କର?
ଏଇଠି ଆମ ଦେଢ଼ ଶାଶୁ ଶାଶୁ ସମସ୍ତେ ରହୁଛନ୍ତି।
ଏଇଠି ସେଥିପାଇଁ ଏଫଆଇଆର ଦେଲେ?
ସେଇଟା ପାଇଁ ଏଫଆଇଆରଟା ଆଜ୍ଞା ଏଇଠି ଦେଲି। ଦେଲାକୁ ଭୁବନେଶ୍ୱର କର୍ମଚାରୀ ନେଇକି ଅଭିଯୋଗ କଲେ ଗାଙ୍ଗୁର ଥାନାରେ। ହେଲେ ଗାଙ୍ଗୁର ଥାନା ଓଆଇସି ମାନେ କାହିଁକି ମୋତେ ଏମିତି ଭଣ୍ଡଉଛି, ଭଞ୍ଜ ନାଇକି ଆରେଷ୍ଟ କରୁନି, ତା ମାଇନା ଘଣ୍ଟା ଘଣ୍ଟା କଥା ହେଉଛି, ଯାଉଛି 3 ଦିନ 4 ଦିନ ରହିକି I ଗାଁରେ ନିଶ ବୁଲି ଚାଲୁଛି, କିଛି କରିପାରେନି।
ଶଳା ଏମିତି ବ୍ୟବହାର କରନ୍ତି ଆପଣ ଜାଣନ୍ତିନି?
ଆଜ୍ଞା ସେଇଟା ଆଜ୍ଞା ଅଟୋ ଫଟୋ ଚଲାଉଛି, ନିଶା ପାଣି ଖାଉଛି, ଏମିତି ମାନେ କରିବ କହିକି ଗୋଟେ ମାମୁଁ କରିବ, କିଏ ଆଜ୍ଞା ଭରସା କରିବ କହିଲ ଆଜ୍ଞା? କହିଲ କିଏ ଜାଣିছে ଏମିତି କରିବେ ବୋଲି କହୁନ।
ଥାନାରେ ଦେଲେ, ଭଞ୍ଜ ଥାନାରେ ଦେଲେ, ଭଞ୍ଜ ଥାନାରେ, ସେତେବେଳେ ଥାନା ପକ୍ଷରୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା ଥାନା ଥାନା ଏ କଥା ପଚାରିଲା, ଆପଣ ଯେମିତି ପଚାରିଲେ ଥାନା ସେ ପଚାରିଲାକୁ ଆମେ ସେ ଏଫଆଇଆର ଥାନା ଦେଇଛୁ, ଆପଣ ଯାହା କହୁଛି ଥାନା ସେ ଏଫଆଇଆର ଦେଲାକୁ ସେ ଥାନା କର୍ମଚାରୀ ନେଇକି ଗାଙ୍ଗୁର ମାନେ ଥାନାରେ ଅଭିଯୋଗ କରି ଛାଡ଼ିକି ଆଇଲା। ଆମକୁ ଛାଡ଼ିକି ଆଇଲାକୁ ସେଇଠୁ ଆମେ ଗାଙ୍ଗୁର ଥାନାରେ ଆମକୁ ପଚାରିଲେ, ଆମେ ହେଲେ ଆଜ୍ଞା ଏ ଅଭିଯୋଗ କଥା ଆପଣ ଯାହା କହୁଛି ସେଇ କଥା ଏ କହିଲୁ କି ଥାନା ବାଲା ଏପର୍ଯ୍ୟନ୍ତ ଆମ କେସ୍ଟା ଧରୁନାହାନ୍ତି।
ଏବେ କ'ଣ କହିବେ? ଆସିଥିଲେ ମହିଳା କମିଶନ?
ଏବେ ଆଜ୍ଞା ଆମେ ଆସିଥିଲୁ ମହିଳା ଥାନା ଆସିଥିଲୁ, ମହିଳା କମିଶନ ମ୍ୟାଡ଼ାମ୍ ଦେଲୁ। ମହିଳା କମିଶନ ମ୍ୟାଡ଼ାମ୍ କହୁଛି ଛୋଟ ଛୁଆ କାହିଁ ନ୍ୟୁଜ୍ କରିବ, ଭଲ ନାହିଁ, ତ ମା ବାପା ନାଜ କରୁନି। ମୁଁ କହିଲି ଆଜ୍ଞା ମୋର 20-25 ଖଣ୍ଡ ଗାଁ, ଆମେ ଯେଉଁ କାଳିଆଗୋଡ଼ା ଆଜ୍ଞା ହରିଜନ ସାହି, ଜିଲ୍ଲା ଗଞ୍ଜାମ, ଗାଙ୍ଗୁପୁର ଥାନା, କାଳିଆଗୋଡ଼ା ରୋଡ଼ ତଳ ହରିଜନ ସାହି ଆଜ୍ଞା। ହେଲା ଆଜ୍ଞା ମୋ ଗରିବ ପିଲା ଆଜ୍ଞା, ଆଣିଲେ ଖାଇ ନହେଲେ ମୋ ଝିଅର ବ୍ଲଡ଼ ନାହିଁ କିଛି ନାହିଁ, ମୁଁ ଯେଉଁ ଟ୍ରିଟମେଣ୍ଟ କରୁଛି ଆଜ୍ଞା ଖାଇବା ମୁଁ ଠାଇ ମିଳୁନି। ହେଲା ଆଜ୍ଞା ମୁଁ ଆଣି ଆପଣ ମନା କହୁଛି ନ୍ୟୁଜ୍ କାଢ଼ କହିବି, କାଲି ସକାଳେ ଯଦି ପିଲା ମରୁଛି ଆପଣ ଦାୟୀ ହେବେ।
ନ୍ୟୁଜ୍ ମନା କଲା କିଏ କାଢ଼ିବା?
କିଏ ମହିଳା କମିଶନ ମ୍ୟାଡ଼ାମ୍ ମନା କଲେ। ମ୍ୟାଡ଼ାମ୍ ମନା କଲାକୁ ମୁଁ କହିଲି କ'ଣ ମନା କରୁଛ, କାଲି ସକାଳୁ ପିଲା କ'ଣ ଦାୟୀ ହେଲେ ଆପଣ ବୁଝିବ? କହିଲାକୁ ଲାଷ୍ଟ ମ୍ୟାଡ଼ାମ୍ କହିଲା ଏମିତି କହୁଛ ତାହେଲେ ନ୍ୟୁଜ୍ କାଢ଼, ଆମେ କିଛି ଦାୟୀ ନାହିଁ। କହିଲେ ଆମେ ଆଜ୍ଞା ଆସିକି ନ୍ୟୁଜ୍ଟା କାଢ଼ୁ।
କଥା ଶୁଣିବା ପରିବର୍ତ୍ତେ ଆପଣଙ୍କୁ ଧମକ ଦଉଛନ୍ତି ମହିଳା କମିଶନର?
ହଁ, ଧମକ ଦେଲା ପରେ ଆଜ୍ଞା ଯେତେବେଳେ ମୁଁ ପାଟି କରି କାନ୍ଦିଲାକୁ କହିଲେ କାହିଁ କାନ୍ଦୁ, ତାହେଲେ ତମେ ନ୍ୟୁଜ୍ କର। କହିଲା ଆଜ୍ଞା ଆମେ ଆଜ୍ଞା ନ୍ୟୁଜ୍ କରୁଛୁ ଆଜ୍ଞା। ଆମେ ଆଜ୍ଞା ଯଦି ସରକାର ଆମ ଗୁହାରି ନ ଜାଣେ କହିଲା 5 ମା ପିଲା ମୋର ଜମା ହାତରେ ଟଙ୍କା ନାହିଁ କିଛି ନା, ଆମ ଝିଅ ନ୍ୟାୟ ମିଳୁ, ବନ୍ଧୁ ନାହିଁ ସଜା ଦେବା ଆଜ୍ଞା। ହେଲା ଆଣିଲେ ଖାଇବି ନହେଲେ ନାହିଁ ଆଜ୍ଞା।
ଆପଣ ଯୋଉ ଅଭିଯୁକ୍ତ ଶଳା ବର୍ତ୍ତମାନ ସୁଦ୍ଧା ଗିରଫ ହେଲେ ନା ନାହିଁ?
ହେଇନି ଆଜ୍ଞା, ସେ ବୁଲୁଛି ଆଜ୍ଞା, ହେଇନି, ସେ କୁଆ କୁଆ ବୁଲୁଛି, ହେଇନି ଆଜ୍ଞା, ତାକୁ ଆରେଷ୍ଟ କରୁନାହାନ୍ତି ଆଜ୍ଞା ପଞ୍ଚାୟତ ହେଲା।
ଆପଣଙ୍କ କଥା ଥାନା ବାଲା ଶୁଣିଲେନି କି ମହିଳା କମିଶନର ଶୁଣିଲେ?
ନାଇଁ। ନା, କିଏ ଶୁଣାନ୍ତି ଆଜ୍ଞା, ମହିଳା କମିଶନ ଶୁଣୁନାହାନ୍ତି। ମହିଳା କମିଶନ ଗଲାକୁ ସେ ନ୍ୟୁଜ୍ ବାଲା ମନା କରୁଛନ୍ତି କାହିଁ ନ୍ୟୁଜ୍ କରିବ। ମୁଁ କହିଲି ଆଜ୍ଞା ଗାଙ୍ଗୁର ଥାନା ବାଲାକୁ ନ୍ୟୁଜ୍ କାଢ଼ିଲେ ଆଉ ଆଜ୍ଞା ତାଙ୍କେ ମନା କରିଦେଲେ। କହିଲେ ହଁ ପୋଲିସ ବାଲା ମନା କରେ ନ୍ୟୁଜ୍ ଫ୍ୟୁଜ୍, କାରଣ ଛୋଟ ପିଲାର ମୋତେ ମହିଳା ଥାନା ବାଲା ଏମିତି କହିଲେ। ମହିଳା ଥାନା ବାଲା ନ୍ୟୁଜ୍ କରିବା ମନା କଲେ। ମୁଁ ଆଜ୍ଞା କିଅଣ ନ୍ୟୁଜ୍ କରିବା ଆଜ୍ଞା, ମୋ ଝିଅ ତ ମାଟି ହେଲା ଆଜ୍ଞା, ମୋ ଝିଅଟା କିଏ ନେବେ କି? ମୋ ଝିଅ ଆଜ୍ଞା କିଏ ନେବେନି, ଯାହା ବୁଝିବ ସରକାର ବୁଝିବ। ଆପଣ କ'ଣ କହୁଛନ୍ତି? ଆମେ ନ୍ୟୁଜ୍ଟା କାଢ଼ିବାଟା କାଢ଼ୁ ଆଜ୍ଞା। ଆଜ୍ଞା ଆମେ ଆସିଛୁ ଭୁବନେଶ୍ୱର ନ୍ୟୁଜ୍ କାଢ଼ୁଛୁ, ଆପଣ ଯଦି ଛାଡ଼ିବେ ବୋଲି ସମସ୍ତେ ମୋ ଗୁହାରି ବୁଝ, ନ ଛାଡ଼ିଲେ ଆଜ୍ଞା ମରିଯିବୁ ଆଜ୍ଞା 7 ମା ପିଲା ଯାକ।
ଆଚ୍ଛା, ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଆପଣଙ୍କ ଝିଅ କେତେ ମାସର ଗର୍ଭବତୀ ଅଛନ୍ତି?
ଏବେ ଆଜ୍ଞା ଝିଅ ବର୍ତ୍ତମାନ 5 ମାସ ହେଇକି 6 ଚାଲୁଛି, କହିପାରିବିନି ଆଜ୍ଞା। ବର୍ତ୍ତମାନ ଝିଅର ପେଟ ଏତେ ବଡ଼ ବଢ଼ିଗଲା।
ଏବେ କ'ଣ ଚାହୁଁଛନ୍ତି, କୋଉ ଭଳିଆ ନ୍ୟାୟ ମିଳିବା ଦରକାର?
ଏବେ ଆଜ୍ଞା ଆମେ ଯାଉଛୁ ମୋ ଝିଅ କେମିତି ସୁରକ୍ଷା କେମିତି ମୋ ଝିଅ ମୋତେ ଫେର ମୋତେ ମୋ ଝିଅ ମୋତେ ମାନେ ମୋ ପାଖକୁ ପଳେଇ ମାନେ ଆସୁ, ମୋ ଝିଅ ମାନେ କେମିତି ନ୍ୟାୟ ମିଳୁ, ମୋ ଝିଅ ମୋ ପାଖକୁ ଆସୁ, ସେ ଭଞ୍ଜନା କେମିତି ସଜା ଦିଆଯାଉ, ଆମେ ଏତିକି ଭାବୁଛୁ ଆଜ୍ଞା।
ନିହାତି ଭାବେ ଦୃଶ୍ୟ ଦେଖୁଥିଲେ ଯେ ପୀଡ଼ିତା ଜଣକ ବାପା କାନ୍ଦୁଛନ୍ତି, ଆଖିରୁ ଲୁହ ସରୁନି। ବଡ଼ କଥା ହେଉଛି ସମ୍ପର୍କୀୟ ମାମୁଁ କେଉଁଭଳି ଭାବେ ଏକୁଟିଆର ସୁଯୋଗ ପାଇ ଗର୍ଭବତୀ କରାଇଲେ, ପରବର୍ତ୍ତୀ ସମୟରେ ଯଦି ଏକଥା ବାହାରେ ପରିପ୍ରକାଶ କର ତାହେଲେ ତାକୁ ହତ୍ୟା ଧମକ ଦିଆଗଲା। ଏବଂ ଏ ଖବରକୁ ନେଇକି ଯେତେବେଳେ ଗଞ୍ଜାମ ଜିଲ୍ଲା ଯେତେବେଳେ ଥାନାକୁ ଗଲେ ବାପା ମା, ଏବଂ ଥାନାରେ ମଧ୍ୟ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଲା, ଯାହାଫଳରେ ଆଇନର ଦ୍ୱାରସ୍ଥ ହେବାକୁ ବା ନ୍ୟାୟର ଦ୍ୱାରସ୍ଥ ହେବାକୁ ସିଧାସଳଖ ଭୁବନେଶ୍ୱର ଆସିଲେ ମହିଳା ଥାନାକୁ। ସେଇ ସମାନ ଘଟଣା ଯେତେବେଳେ ଭଞ୍ଜନଗର ବା ଯେଉଁ ଥାନା ଅଛି, ଯେଉଁ ଭଳିଆ ଘଟଣା ଥାନାବାଲା ଅତ୍ୟାଚାର କଲେ, ମହିଳା ଥାନା ବି ସମାନ ଅତ୍ୟାଚାର କଲେ। ପରବର୍ତ୍ତୀ ସମୟରେ ମହିଳା କମିଶନର ମଧ୍ୟ ସିଧାସଳଖ ଧମକାଉଛନ୍ତି ଯେ ଆପଣ ନ୍ୟୁଜ୍ କାଢ଼ନ୍ତୁ ନାହିଁ, ନ୍ୟୁଜ୍ କାଢ଼ିବାଟା ଖରାପ ଅଟେ। ଗୋଟିଏ ବଡ଼ କଥା ହେଉଛି, ଏଭଳି ପୀଡ଼ିତା କେମିତି ନ୍ୟାୟ ପାଇବେ ତାକୁ ନେଇ ବର୍ତ୍ତମାନ ଆଶଙ୍କାରେ ସମସ୍ତେ। ବଡ଼ କଥା ହେଉଛି ଯେ ସମ୍ପର୍କୀୟ ମାମୁଁ ଏଭଳି ଅତ୍ୟାଚାର କଲା, ଗର୍ଭବତୀ କଲା, ପରବର୍ତ୍ତୀ ସମୟରେ ଧମକ ଦେଉଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଝିଅକୁ ଆଣି ଯେତେବେଳେ ତାଙ୍କର ବଡ଼ ମା ଯେଉଁ ଅଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମଞ୍ଚେଶ୍ୱର ଥାନା ପାଖରେ ରହିଛନ୍ତି, ସେଠି ମଧ୍ୟ ମଞ୍ଚେଶ୍ୱର ଥାନାର ଅଧିକାରୀ ମଞ୍ଚେଶ୍ୱର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦିଆଗଲା। ଅଭିଯୋଗ ଆଧାରରେ ଗଞ୍ଜାମ ଜିଲ୍ଲାକୁ ଫରୱାର୍ଡ଼ କରାଗଲା। ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ଯେଉଁ ଥାନା ଅଛି ସେଠି ମଧ୍ୟ ସିଧାସଳଖ ତାଙ୍କ କଥାକୁ ବେଖାତିର କରାଯାଇଥିଲା। ଏତେ ବଡ଼ ସମ୍ବେଦନଶୀଳ ଘଟଣା, କାହିଁକି ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉନାହିଁ? ଆମେ ଆଉ ଗୋଟେ ସହିତ ଆମେ ଆଲୋଚନା କରିବା, ଯେହେତୁ ତାଙ୍କ ମା ମଧ୍ୟ ଅଛନ୍ତି, ଯେଉଁ ପୀଡ଼ିତା ଜଣକ ତାଙ୍କ ମା ଅଛନ୍ତି, କିଭଳି ଭାବେ ସେ ଅତ୍ୟାଚାର ପାଇଛନ୍ତି, କିଭଳି ଭାବେ ନିର୍ଯାତନାର ଶିକାର ହୋଇଛନ୍ତି, ଏ ସମ୍ପୂର୍ଣ୍ଣ ଜିନିଷ ବଖାଣୁଛନ୍ତି ଯେ ବାସ୍ତବରେ ଥାନା କାହା ପାଇଁ, ଇଏ ଗରିବ ଲୋକଙ୍କ ପାଇଁ ନା କାହା ପାଇଁ ଥାନା? ଆମେ ଆଲୋଚନା କରିବା, ତାଙ୍କ ମା ଅଛନ୍ତି। କ'ଣ ହେଇଛି ଘଟଣା କହିଲେ?
ଆଜ୍ଞା, ମୋର 5 ଝିଅ ଶୋଇଥିଲେ, ମୁଁ ମୋର ଦୋକାନକୁ ଯାଇଥିଲି। ତାପରେ ଭଞ୍ଜ ନାୟକ ମୋ ଘରେ ପଶିକି ମୋ ଝିଅକୁ ଖରାପ କାମ କରିଛି। ତାପରେ ମୁଁ ଯେତେବେଳେ ଆସିଲି, ମୋ ଝିଅ ମୋତେ ଆଉ ଭୟରେ କିଛି ଆଉ କହିଲା ନାହିଁ। ତାପରେ ଝିଅ, ମୋ ଝିଅର ମାମୁଁ ହବ, ମୋର ପିଇସି ପୁଅ। ତାପରେ ଯେତେବେଳେ ଝିଅ ଆଉ କିଛି କହିଲା ନାହିଁ ଡରରେ, ତାପରେ ମୋ ବଡ଼ ଭଉଣୀ କହିଲା ଝିଅକୁ ଯଦି ଜ୍ୱର ହେଉଛି ଭୁବନେଶ୍ୱର ନେଇକି ଆସେ। ଭୁବନେଶ୍ୱର ନେଇକି ଆସିଲି, ସେତେବେଳକୁ 3 ମାସ ହେଇଗଲାଣି ପେଟରେ। ତାପରେ ଆସିଲି, ମୁଁ କହିଲି ଜ୍ୱର ହେଉଛି ନାନୀ। ତାପରେ ଆମେ 2 ଦିନ ପରେ ନେବୁ ବୋଲି ବାହାରିଛୁ। ତାପରେ ତାଙ୍କ ମୋ ଝିଅ କହିଲା ବାନ୍ତି ହେଲା, ତାପରେ ପେଟ କାଟିଲା। ପେଟ କାଟିଲା ଆଗରୁ ମେଡ଼ିକାଲ ଷ୍ଟୋରରୁ ମୋ ବଡ଼ ଭଉଣୀ ଯାଇକି ଆଣି ଚେକ୍ କଲା, କହିଲା ନା ଝିଅ ଗର୍ଭବତୀ ଅଛି। ଗର୍ଭବତୀ ଅଛି କହିକିରି ଆମେ ଜାଣି ଶୁଣି ହେଲୁ, ତା ବାପାକୁ ଡକେଇଲୁ ବେଙ୍ଗଲୋରରୁ, ଡକେଇ ମଞ୍ଚେଶ୍ୱର ଥାନାରେ ଆସିକି କେସ୍ ଦେଲୁ। କେସ୍ ଦେଲା, ମଞ୍ଚେଶ୍ୱର ଥାନା କହିଲେ ଆମେ ଏଠି ଧରିବୁନୁ, ତମର ଥାନା ହେଉଛି ଗାଙ୍ଗପୁର, ତମେ ସେଇଠିକି ଯାଅ। ଆମେ ଗାଙ୍ଗପୁର ଥାନାକୁ ଗଲୁ, ଗାଙ୍ଗପୁର ଥାନାରେ ବି ଜଣେଇଲୁ, ଏଫଆଇଆର ଦେଲୁ। ଏଫଆଇଆର ଯେତେବେଳେ ଦେଲୁ, ତାଙ୍କେ ଆଜି ଦିନ ପର୍ଯ୍ୟନ୍ତ ବି ଭଞ୍ଜ ନାୟକକୁ ଆରେଷ୍ଟ କରିନାହାନ୍ତି। ଆହୁରି ମମତା ନାୟକ, ସାଗରୀ ନାୟକ, ବେଦ ନାୟକ କହୁଛନ୍ତି ତମେ ବମ୍ ପକେଇ ମାରିଦେବୁ, ପେଟ୍ରୋଲ ପକେଇ ଜାଳିଦେବୁ, ତୋ ଝିଅ ମଲେ ଆମର କିଛି ଦାୟୀ ନାହିଁ। ଆଜ୍ଞା, ଆମ ଝିଅର ଦାୟୀ, ଆମ ଝିଅର ଆମ ଟିକେ ନିଆବ ଖାଲି ଦରକାର, ଭଞ୍ଜ ନାୟକକୁ ସଜା ହବ, ଏତିକି ଆମେ ଚାହୁଁଛୁ।
ଜିନିଷ ଯେ ଇଏ ଆପଣଙ୍କର ଭାଇ ପିଇସି ପୁଅ କହୁଛନ୍ତି, ଏତେ ସାହସ କେମିତି ପାଇଲେ?
ଆଜ୍ଞା, ସିଏ ତ ଆମ ଘରକୁ ଟୋଟାଲ ଯାଉନଥିଲା, ତା ଶାଶୁ ତା ସ୍ତ୍ରୀ ପଠେଇଛନ୍ତି ଆମ ଘରକୁ। ଆଉ
ମାନେ ପୂର୍ବରୁ କ'ଣ କୌଣସି ଶତ୍ରୁତା ଅଛି ଯୋଉଥିପାଇଁ କେମିତି ରାଗ ସୁଝେଇଲେ?
ହଁ ଆଜ୍ଞା, ହେଇଥିବ। ତା ଭଞ୍ଜର ବାପା ମୋ ବାପା କି ତାଙ୍କର ଗୋଟେ ଆଗରୁ କ'ଣ ଝଗଡ଼ା ଗୋଟେ ଥିଲା, ସେ ରାଗଟା ଏକା ସିଏ କାମଟା କରିଛି ଆଜ୍ଞା। ହେଲା।
ଭାଣିଜୀ ହବେ, ଇଏ ମାମୁଁ ସମ୍ପର୍କୀୟ ହେବେ, ଏମିତି କରିଲେ ଘଟଣା।
ଏ କାମଟା ଦେଖ ସିଏ କେମିତିଆ କରିଛି, ତାକୁ ଦଣ୍ଡ ଯେମିତି ମିଳୁ, ଆମ ଝିଅକୁ କେମିତି ନିଆବ ମିଳିବ, ସରକାର ଆମ ଦେଇ କେମିତି ନିଆବ ଦଉ।
ନିହାତି ଭାବେ ପୀଡ଼ିତାଙ୍କ ମା ବି ସମାନ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ପିଇସିଙ୍କ ପୁଅ ଅର୍ଥାତ୍ ପୀଡ଼ିତାଙ୍କ ସମ୍ପର୍କୀୟ ମାମୁଁ କେଉଁଭଳି ଭାବେ ଦୁଷ୍କର୍ମ କଲେ, ପରବର୍ତ୍ତୀ ସମୟରେ ହତ୍ୟା ଧମକ ଦେଲେ। ଏବଂ ଆଉ ଗୋଟିଏ କଥା କହିବୁ ଯେ ଯେତେବେଳେ ପୀଡ଼ିତାଙ୍କ ବାପା ବାହାରେ ରୁହନ୍ତି ବାଙ୍ଗାଲୋରରେ, ଇଏ ପରିବାର ପ୍ରତିପୋଷଣ କରିବା ପାଇଁ ପାଖାପାଖି 5ଟି ଝିଅ, ମା ଯାଇଥିଲେ ଯେତେବେଳେ ବଜାରକୁ ସଉଦା କରିବା ପାଇଁ, ଝିଅମାନେ ଶୋଇଥିଲେ, ଗୋଟିଏ ଝିଅକୁ ବଳପୂର୍ବକ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଏକଥା ବାହାରେ କହିବୁ ତାହେଲେ ସିଧାସଳଖ ଜୀବନ ମାରିଦେବାକୁ ମଧ୍ୟ ଧମକ ଦେଲେ, ଯାହାକୁ ନେଇକି ପୀଡ଼ିତା ଜଣକ ମୁହଁ ଖୋଲି ନଥିଲେ। କିନ୍ତୁ ଯେତେବେଳେ 5 ମାସର ଗର୍ଭବତୀ ହେଲେ ସେତେବେଳେ ଲକ୍ଷଣ ଜଣାପଡ଼ିଲା। ଏ ଲକ୍ଷଣକୁ ନେଇକି ସିଧାସଳଖ ପୀଡ଼ିତାଙ୍କ ମା ତାଙ୍କର ଯେଉଁ ଭଉଣୀ ଅଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ସେଠିକି ଆସିଥିଲେ, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ମଞ୍ଚେଶ୍ୱର ଥାନାରୁ ଏ ଅଭିଯୋଗକୁ ଯେହେତୁ ଗଞ୍ଜାମ ଜିଲ୍ଲାର ପୀଡ଼ିତା ଜଣକ ଅଛନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାକୁ ଫରୱାର୍ଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଙ୍ଗପୁର ଥାନା କେଉଁଭଳି ଭାବେ ଏ ପୀଡ଼ିତାଙ୍କ ପରିବାରକୁ ଶୋଷଣ କରିଛି, ଧମକାଉଛି, ଯେତେବେଳେ ନ୍ୟାୟ ପାଇବା ପାଇଁ ଗରିବ ଲୋକଟିଏ ଥାନାକୁ ଯାଉଛି, ଇଏ ତାର ପରବର୍ତ୍ତୀ ଘଟଣା ଦେଖନ୍ତୁ କେଉଁଭଳି ଭାବେ ନ୍ୟାୟ ତ ପାଇବା ଦୂରର କଥା, ତାଙ୍କୁ ଧମକା ଯାଉଛି। ଏବଂ ଏ ଘଟଣାକୁ ଯେତେବେଳେ ଗଙ୍ଗପୁର ଥାନାରୁ ସିଧାସଳଖ ମହିଳା ଥାନା, ମହିଳା ଥାନାରୁ ମହିଳା କମିଶନର, ଇଏ ବାର ଦ୍ୱାର ଛିଣ୍ଡି ପିଣ୍ଡା ହେଉଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ତାକୁ ମିଳେ ନାହିଁ। ବଡ଼ କଥା ହେଉଛି ବର୍ତ୍ତମାନ ପରିବାର, ସମ୍ପୂର୍ଣ୍ଣ ପରିବାର ଦାବି କରୁଛନ୍ତି ଯେ ମୋ ଝିଅକୁ ନ୍ୟାୟ ମିଳିବା ସହିତ ସମ୍ପର୍କୀୟ ମାମୁଁକୁ ନିହାତି ଜେଲ ଦଣ୍ଡ ଭୋଗିବା ଆବଶ୍ୟକ।
ଭୁବନେଶ୍ୱର ବିଳାସୀ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।